ସିୟାଙ୍କ ପରିବାରର ବଡ଼ ଦାବି ଖୋଲିଲା ରହସ୍ୟ। ପରିବାର ଲୋକଙ୍କ କଥା ଶୁଣି ତଦନ୍ତକାରୀ ଅଧିକାରୀଙ୍କର ଉଡ଼ିଲା ହୋସ୍। 10 ଘଣ୍ଟାର ପଚରା ଉଚରାରେ ଖୋଲିଲା ରହସ୍ୟ। ପୁଣେର ବହୁଚର୍ଚ୍ଚିତ କେତନ ଅଗ୍ରୱାଲଙ୍କର ହତ୍ୟାକାଣ୍ଡ ଏବେ ସମ୍ପୂର୍ଣ୍ଣ ନୂଆ ମୋଡ଼ ନେଇଛି। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଉ ଏବେ ଯାହା ସାମ୍ନାକୁ ଆସିଛି, ତାହା ସମଗ୍ର ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ଏବେ କେବଳ ଅଭିଯୁକ୍ତ ନୁହେଁ, ସିୟା ଗୋଏଲଙ୍କ ପରିବାରକୁ ମଧ୍ୟ ଘନ ଘନ ପଚରା ଉଚରା କରୁଛି। ଲଗାତାର 2 ଦିନ ଧରି ସିୟାଙ୍କ ବାପା ଓ ମା ଓ ଭାଇଙ୍କୁ ଡାକି ପୋଲିସ ବିଭିନ୍ନ ପ୍ରଶ୍ନ କରିଛି। ବିଶେଷ କରି ସିୟାଙ୍କ ଭାଇ ସାହିଲକୁ ପ୍ରାୟ 10 ଘଣ୍ଟା ଧରି ପଚରା ଉଚରା କରାଯାଇଛି। ଏହି ପଚରା ଉଚରା ପରେ ସାମ୍ନାକୁ ଆସିଛି ଏକ ବଡ଼ ଦାବି। ସାହିଲ କହିଛନ୍ତି, ସିୟା କେବେ ବି ପରିବାରକୁ କହିନଥିଲେ ଯେ ସେ କେତନଙ୍କୁ ବିବାହ କରିବାକୁ ଚାହୁଁନଥିଲେ। ଯଦି ସେ ଆଗରୁ ନିଜ ମନର କଥା କହିଥାନ୍ତେ, ତାହେଲେ ପରିବାର ତାଙ୍କ ପସନ୍ଦର ବ୍ୟକ୍ତି ଚେତନଙ୍କ ସହ ବିବାହ ପାଇଁ ମଧ୍ୟ ରାଜି ହୋଇଯାଇଥାନ୍ତା। ସାହିଲଙ୍କ କହିବା ଅନୁଯାୟୀ, ଚେତନ ମଧ୍ୟ ସେମାନଙ୍କ ସମାଜର ଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଆର୍ଥିକ ଭାବେ ସକ୍ଷମ ଥିଲା। ତେଣୁ ଏହି ସମ୍ପର୍କକୁ ନେଇ ପରିବାରର କୌଣସି ଆପତ୍ତି ନଥିଲା ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ କେତନଙ୍କ ପରିବାର ମଧ୍ୟ ସମାନ କଥା କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସିୟା ଏହି ବିବାହରେ ଖୁସି ନଥିବା କଥା ସେମାନେ କେବେ ଜାଣିନଥିଲେ। ଯଦି ଆଗରୁ ଏପରି ସୂଚନା ମିଳିଥାନ୍ତା, ତେବେ ଏହି ସମ୍ପର୍କକୁ ଆଗକୁ ବଢ଼ାଇ ନଥାନ୍ତେ। ହେଲେ ଏହି ମାମଲା ପୂର୍ବରୁ ସିୟା ପୋଲିସକୁ କହିଥିବା କଥା ଅଲଗା ଥିଲା। ସେ କହିଥିଲେ, ପରିବାର ସାମ୍ନାରେ ବିବାହକୁ ମନା କରିବା ଠାରୁ କେତନକୁ ହତ୍ୟା କରିବା ସହଜ ଲାଗିଥିଲା। ଏବେ ଏହି ଦୁଇଟି ବୟାନ ମଧ୍ୟରେ ସତ କ'ଣ, ତାହା ଖୋଜିବାରେ ଲାଗିଛି ପୋଲିସ। ତଦନ୍ତର ଆଉ ଏକ ବଡ଼ ଦିଗ ହେଉଛି ଡିଜିଟାଲ ପ୍ରମାଣ। ପୋଲିସର ସନ୍ଦେହ, ଘଟଣା ପୂର୍ବରୁ ଓ ପରେ ସିୟା ଏବଂ ଚେତନଙ୍କର ମୋବାଇଲରୁ କିଛି ହ୍ୱାଟ୍ସଆପ୍ ଚାଟ୍, ଇନଷ୍ଟାଗ୍ରାମ ମେସେଜ ଓ ଅନ୍ୟ ଡିଜିଟାଲ ତଥ୍ୟ ଡିଲିଟ୍ କରାଯାଇଥିଲା। ଏବେ ସେହି ଡିଲିଟ୍ ହୋଇଥିବା ତଥ୍ୟକୁ ପୁନରୁଦ୍ଧାର କରି ସମଗ୍ର ଘଟଣାର ସତ୍ୟ ଖୋଜିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଏପର୍ଯ୍ୟନ୍ତ ଏହି ମାମଲାର ତଦନ୍ତ ଜାରି ରହିଛି। ପୋଲିସ ଅଦାଲତରେ ପ୍ରମାଣ ଦାଖଲ କରିବା ପର୍ଯ୍ୟନ୍ତ ଦୋଷୀ କିମ୍ବା ନିର୍ଦ୍ଦୋଷୀ ବିଷୟରେ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହି ମାମଲାରେ ପ୍ରତ୍ୟେକ ନୂଆ ଖୁଲାସା ସହ ସତ୍ୟର ଆଉ ଏକ ପରତ ଖୋଲିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।